ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସିଥିଲୁ ଜାଗର ଦିନ। ଆମେ ଆସିଥିଲୁ ପାରିକୁଦ ସିଆଙ୍ଗ ଗ୍ରାମକୁ। ଆମର 3 ଦିନିଆ ନାଟକ ଥିଲା। ବର୍ତ୍ତମାନ 2 ଦିନିଆ ନାଟକ ସରିଯାଇଛି। ପ୍ରଥମ ଦିନ ହେଇଥିଲା ଆମର ଇନ୍ଦ୍ରଜିତ ବଧ ଏବଂ ସେକେଣ୍ଡ ଦିନ ଆମର ଥିଲା ଲବକୁଶ ଜନ୍ମ। ଆଜି ରାତିରେ ଆମର ହେବାର ଅଛି ବାଳିବଧ। ଆମେ ଏବେ ବର୍ତ୍ତମାନ ଆସିଛୁ ଯିବା ପାଇଁ ମା କାଳିଜାଈଙ୍କ ପୀଠକୁ। ଏବେ ଆମେ ଅଛୁ କୃଷ୍ଣବଜାର ଗଡ଼ର ଘାଟଠି। ସେଇଠୁ ଆମେ ଯିବୁ ମା କାଳିଜାଈଙ୍କ ଢିପ। ସେପଟେ ଦେଖାଯାଉଛି ମା କାଳିଜାଈଙ୍କ ଢିପ। ଦେଖନ୍ତୁ, ସେଇ ଢିପକୁ ଆମେ ଯିବୁ। ଏ ଗାଡ଼ିରେ ଆମେ ଆସିଛୁ। ଆମର ରାମ ଭାଇ ସେପଟେ ଫୋନରେ କଥା ହେଉଛନ୍ତି, ଏପଟେ ମନୋଜ ଭାଇ, ସନ୍ତ ଭାଇ, ତାପରେ ଲୋକେ ଭାଇ, ବାବୁ ଭାଇ ଏବଂ ସୁକୁଟା ଭାଇ, ଏମିତି ଆମର ସବୁ ଅଛନ୍ତି, ଟୁକୁ ଭାଇକା। ଆମେ ବର୍ତ୍ତମାନ ଏବେ ଡଙ୍ଗା ବୁଝୁଛନ୍ତି ଆମ ଭାଇମାନେ। ନିଶ୍ଚୟ ଯିବୁ ସେଠିକି, ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ଦେଖନ୍ତୁ ଭିଡ଼ିଓଟି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ ଆମ ଯାତ୍ରା ତରଙ୍ଗ ଟିମ୍କୁ। ଆପଣମାନେ ତ ମନୋଜ ଭାଇଙ୍କ ଚ୍ୟାନେଲରେ ଆମ ସମସ୍ତଙ୍କୁ ଦେଖିଥିବେ ନିଶ୍ଚିତ। ଆମ ବାବୁ ଭାଇ ଏପଟେ ଅଛନ୍ତି, ସେପଟେ ଭାଇମାନେ ଆମର ଡଙ୍ଗା ବୁଝୁଛନ୍ତି, ଟୁକୁ ଭାଇକା। ସେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ କିପରି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଯିବା। ଭାଇମାନେ ଆମର ଡଙ୍ଗା ବୁଝି ସାରିଲେଣି। ଏଇ ଡଙ୍ଗାରେ ଆମେ ଯିବୁ ସେଇ ପଟକୁ। ଏଠି ଆମେ ଡଙ୍ଗାରେ ବସିକି ଯିବୁ। ସେଠୁ ବାହାରିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି ଭିଡ଼ିଓ ଟିକେ। ଦର୍ଶକ ବନ୍ଧୁ, ଭାଇମାନେ ଆମର ପାଣି କିଣାକିଣି କରୁଛନ୍ତି, କାହିଁକିନା ଆମେ ଯିବୁ ନା ସେପଟକୁ। ଯିବା ମଧ୍ୟରେ ଆମକୁ ଶୋଷ ଲାଗିପାରେ, ନିଶ୍ଚୟ ପାଣି ଫାଣି ଦରକାର। ରାମ ଭାଇ ଏପଟେ ଫୋନରେ କଥା ହେଉଛନ୍ତି। କେତେ ପ୍ରକାର ଡଙ୍ଗା ଲାଗିଛି ଏଠି, ମାଛ ଫାଛ ବି ଧରା ଧରି ଅଛି। ଦେଖନ୍ତୁ କିପରି ଇଏ ଆମର ଅଛି ବଙ୍ଗୋପସାଗର। ସିଆଡ଼େ ଆଉ ବାବୁ ଭାଇ ଆମର କରୁଥିଲେ, ଏପଟେ ଆମର ରାଜା ନାହିଁ। ଦେଖନ୍ତୁ, ଯେତେ ଦୂର ଯାଏଁ ଆପଣମାନେ ଦେଖିପାରିବେ, ଖାଲି କେବଳ ସମୁଦ୍ର, ପାଣି, ପାଣି, ପାଣି ଏବଂ ପାଣି। ଆମେ ଚାଲିଲୁ ଡଙ୍ଗାକୁ।
ଫଟୋ ଛାଡ଼ିବୁ, ଛାଡୁନି।
ଦେଖନ୍ତୁ ପ୍ରିୟ ଦର୍ଶକ, ଆମେ ଏବେ ଡଙ୍ଗା ଉପରେ ଚଢ଼ି ଯାଇଛୁ।
ଫଟୋ ଉଠା।
ଡଙ୍ଗାଟି ଆମର ଷ୍ଟାର୍ଟ ହେବାକୁ ଯାଉଛି।
ଫଟୋ ଉଠା।
ମନୋଜ ଆଜ୍ଞା ଫଟୋ ଉଠାଉଛନ୍ତି।
ବାଗେଇକି।
ଭାଇମାନେ ଆମର ଡଙ୍ଗାରେ ବସିଲେଣି, ଦେଖନ୍ତୁ।
ଫଟୋ ମାର, ଫଟୋ, ଭିଡିଓ ବନା, ଡାଇରେକ୍ଟ ଭିଡିଓ ସହିତ କାହା ଫଟୋ ତ ଉଠିବ।
ଏଇ ଦେଖନ୍ତୁ ପୁରା ଦର୍ଶକ ମାନେ, ଆମର ଭାଇମାନେ ଏଠି ବସିଛନ୍ତି। ଲୋକେ ଭାଇ ଏଠି, ସୁକୁଟା ଭାଇ ସେପଟେ,
ମା କାଳିଜାଈଙ୍କର ଜୟ ମା କାଳିଜାଈଙ୍କର, ଜୟ ମା କାଳିଜାଈଙ୍କର, ଜୟ ବାବା ଗଡ଼ିକେଶ୍ୱରଙ୍କର, ଜୟ ବାବା ଗଡ଼ିକେଶ୍ୱରଙ୍କର, ଜୟ ବାବା ଗଡ଼ିକେଶ୍ୱରଙ୍କର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମନୋଜ ଭାଇ। ସେପଟେ ଆମର ଆଗରେ ଅଛନ୍ତି ବାବୁ ଭାଇ ଏବଂ ସନ୍ତୋଷ ଭାଇ, ତା ପଛରେ ଟୁକୁ ଭାଇ ଅଛନ୍ତି।
ଜେଣ୍ଟର ନହେଲେ କିନ୍ତୁ ସନ୍ଧ୍ୟା ହେଇଯିବ।
ଦେଖନ୍ତୁ, ଭାଇ ଆମର ଏପଟେ କାଠ ଚଲାଉଛନ୍ତି।
ଭାଇ। ବେଲୁଡ଼ା କଣ ସେ
ସେପଟେ ଆମର ମନୋଜ ଭାଇ ଭିଡ଼ିଓ କରିବାରେ ଲାଗି ପଡ଼ିଲେଣି। ଆମର ବର୍ତ୍ତମାନ ଡଙ୍ଗାଟି ଚାଲିବା ଆରମ୍ଭ ହେଇଯାଇଛି।
ଆମେ ଆସିଛୁ
ଏଠୁ କିଛି ଦୂର ଗଲା ପରେ ଆମର ଜେନେରେଟର ଷ୍ଟାର୍ଟ ହେବ, ମଟର ବୋଟ୍।
କାଳିଜାଇ ପାଖକୁ ଯାଉଛୁ। ବର୍ତ୍ତମାନ ମା ଠାକୁରାଣୀଙ୍କ ଡୋରି ଲାଗିଛି। ଦେଖନ୍ତୁ ସମସ୍ତେ, ଭାଇ, ସୁକୁଟା ଭାଇ, ଏପଟେ ଲୋକେଇ ଭାଇ, ଏପଟେ ବାବୁ ଭାଇ, ସମସ୍ତେ ଯାଇଛୁ। ଦେଖନ୍ତୁ ରାମ ଭାଇ, ସମସ୍ତେ ଆମେ ଯାଉଛୁ।
ଏଠି ଦେଖ, ଏଠି ପାଣ୍ଡା।
ଭଲ ଭଲ ପଞ୍ଚୁରୀଟେ
ଆମେ ସାଙ୍ଗସାଥି ମସ୍ତି ମାଙ୍କ ପାଖକୁ ଯାଉଛୁ। ବର୍ତ୍ତମାନ ଡଙ୍ଗା ଆମର ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ଷ୍ଟାର୍ଟ ହେଇଯାଇଛି।
ଚୂନ ସାଙ୍ଗରେ ଭଲ ପଞ୍ଚୁରୀ ପାଣ୍ଡା ଚଢେଇ।
ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି ମା କାଳିଜାଇ।
ଆମର ମା କାଳିଜାଈଙ୍କ ଡୋରି ଲାଗିବା ହେତୁ ଆମେ ଆସିଛୁ ଆଜି ନିଶ୍ଚିତ। ମୋର ଅଗଣିତ ଦର୍ଶକମାନଙ୍କ ପାଇଁ ମୁଁ ଏତିକି ମାଆଙ୍କୁ ପ୍ରାର୍ଥନା କରିବି କି ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସେମାନଙ୍କୁ ମା କାଳିଜାଈ ଖଣ୍ଡ ଘୋଡ଼େଇ ରଖିଥାନ୍ତୁ ଏବଂ ତାଙ୍କ ଚଲାପଥରେ ସଦା ସର୍ବଦା କୁସୁମ ବୃଷ୍ଟି କରନ୍ତୁ।
ଆମର ଡଙ୍ଗା ଷ୍ଟାର୍ଟ ହେଇଯାଇଛି ମାଙ୍କ ପାଖକୁ ଯିବାକୁ। ଏପଟେ ଦେଇ ତାକୁ ଜାଣିଥିବେ, ଇଏ ଆମର ସନ୍ତୋଷ କୁମାର, ଯିଏକି ଅଛନ୍ତି ଯାତ୍ରା ତରଙ୍ଗ ଲୁଣି ସାହିରେ। ଇଏ ସନ୍ତୋଷ କୁମାର, ଆମେ ବର୍ତ୍ତମାନ କୋଉଠି ଯାଉଛୁ ଟିକେ କୁହ।
କାଳିଜାଇ।
ମାନେ ଭାବିପାରିବେନି ଟେମ୍ପେରିଆ
ଏପଟେ ଆମ ରାମ ଭାଇ ଅଛନ୍ତି, ଲୋକେ ଭାଇ ଅଛନ୍ତି।
ନାଁକୁ ବି ରହସ୍ୟ।
ମାଙ୍କୁ ବି ରହସ୍ୟ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏବେ ରାମ ଭାଇକି ଅନୁରୋଧ କରିବି, ସିଏ ଆମର ଦର୍ଶକମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ କିଛି ଜଣାଇବେ।
ସମସ୍ତେ ତ ଆମର ଆସିନାହାନ୍ତି ଯାତ୍ରା ବର୍ତ୍ତମାନ।
ରାମ ଭାଇ, ଆଜି ତ ଆମେ ଯାଉଛେ, ଆସିଥିଲେ ଆମେ ପାରିକୁଦା ସିଆଙ୍ଗି ଗ୍ରାମକୁ, ଆଉ ଆମର ଆଜି ଆମେ ଯାଉଛେ ମା କାଳିଜାଈଙ୍କ ପୀଠକୁ।
ବାକି ଏଇ ଚ୍ୟାନେଲକୁ କହିବ ନା ଶୋଇଛନ୍ତି। ବାପି ଆସିନାହାନ୍ତି, ଆମେ ଆସିଛୁ। ଭାଇ ଭଲ ଅଛି।
ଆପଣ ଆଜିର ବିଷୟରେ ଆପଣ ଦର୍ଶକମାନଙ୍କୁ କ'ଣ ଜଣାଇବେ?
ଆମର ପକଉଛନ୍ତି ଯାତ୍ରା ତରଙ୍ଗ ଭିଡ଼ିଓ ବନୁ ଭାଇ ଆମ ସଙ୍ଗାତି ଆଉ ଦୁଜ ଭାଇ ଭିଡ଼ିଓ ଦେଖେଇ ଆଉ ଅସୁବିଧା ସକାଶେ ଭିଡ଼ିଓ ତ ପକେଇ ହଉନି କିଛି ନାହିଁ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା କାଳିଜାଇ। ହିନ୍ଦୀରେ କହିବି, ଆଜି ତ ମାନେ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ନାଚ ପ୍ରୋଗ୍ରାମକୁ ଆସିକି ବି କିଛିଟା ଭଲ ଭଲ ଜାଗା ବୁଲି ପାରୁଛୁ।
ଆଉ ଆପଣମାନେ ଷ୍ଟାର୍ଟ ହେଲା ବର୍ତ୍ତମାନ।
ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ମାନେ କିଛିଟା ଭିଡ଼ିଓ ମାନେ ଆମର ଷ୍ଟାର୍ଟ ହେଲାଣି, ଆମର ଯେମିତି ଷ୍ଟାର୍ଟ ହେଲାଣି, ଟିକେ ନଏଜଟା ବି ଭଲ ଆସୁନି। ଆଉ ଟିକେ କହିବି, ଆମେ ବହୁତ ମାନେ ଖୁସିରେ ମଜାମସ୍ତି କରୁଛୁ ଗାଁ ପାଟିରେ। ଆପଣମାନେ ବି ଦେଖନ୍ତୁ କେମିତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଆମେ ଆସୁଛୁ ଆମେ ଏଥର ଆମ ନାଚ ଟିମ୍ ପିଲା ସମସ୍ତେ ଆସନ୍ତି, ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାମ ଭାଇ ତ କିଛି ତାଙ୍କ କଣ୍ଠରେ ଜଣାଇଲେ, ଆପଣମାନେ ନିଶ୍ଚୟ ଶୁଣିଲେ। ଏବଂ ଆମର ଏବେ ଡଙ୍ଗାଟି ଷ୍ଟାର୍ଟ ହେଇଯାଇଛି, ଯାଇକି ମଟର ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ଚାଲିଲୁଣି, ଗତି ବଢ଼ାଇ ବଢ଼ାଇ ଆମେ ଯାଉଛୁ ମା କାଳିଜାଈଙ୍କ ପୀଠକୁ। ଆଉ ଅଳ୍ପ ସମୟ ଭିତରେ ଆମେ ନିଶ୍ଚୟ ପହଞ୍ଚିଯିବୁ ମା କାଳିଜାଈଙ୍କ ପୀଠରେ। ଆଉ ସେଠାରେ ପହଞ୍ଚିବା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି ସେଠାକାର ଏବେର ନୂତନ ଦୃଶ୍ୟ। ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗୁଛି ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଚିଲିକା ମଧ୍ୟରେ ଆମର ଭାଇମାନେ କିପରି ମାଛ ଧରୁଛନ୍ତି, ସେପଟେ ଆମର ଭାଇମାନେ ଧରୁଛନ୍ତି। ଆମେ ଯାଉଛୁ କାଳିଜାଈଙ୍କ ନିକଟକୁ। ଏବେ ସେଠାରୁ ଆମେ ସେଠାରେ ପଳେଇ ଆସିଲୁଣି। ପ୍ରିୟ ଦର୍ଶକ ବନ୍ଧୁ, ଏପଟେ ବି ସେଇଠି ଆମର ଭାଇମାନେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଭାଇମାନେ କିପରି ମଜା କରୁଛନ୍ତି। ଏପଟେ ଆମର ପିଇସା ବସିଛନ୍ତି ଆଗରେ ଡଙ୍ଗା ଉପରେ ଏବଂ ମା କାଳିଜାଈଙ୍କ ରୂପ ଏଠି ଦେଖାଯାଉଛି। ଯାଇ ଟିକେ ଟିକେ ଆମକୁ ଦେଖାଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ନିଶ୍ଚୟ ପହଞ୍ଚିଯିବୁ ସେଠି। ଆମର ଏପଟେ ଭାଇମାନେ ଫଟୋ ଉଠା ଉଠି ଅଛନ୍ତି ଏବଂ ମଜାମସ୍ତି କରୁଛନ୍ତି। ସେପଟେ ସନ୍ତୋଷ ଭାଇ ଅଛନ୍ତି, ଏପଟେ ଟିକୁ ଭାଇ ଏକା ସମସ୍ତେ ବସିଛନ୍ତି। ବହୁତ ମଜା ଆସୁଛି। ରାମ ଭାଇ ଏପଟେ ଆମ ପିଇସାଙ୍କର ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଏବଂ ଆମର ଏପଟେ ନାବିକ ଭାଇ କେତେ କିଭଳି ପରିସ୍ଥିତି ଦେଇ ଆମକୁ ନେଇ ଯାଉଛନ୍ତି ମା କାଳିଜାଈଙ୍କ ନିକଟକୁ। ମା କାଳିଜାଈଙ୍କର ଡୋରି ଲାଗିଥିବା ହେତୁ ଆମେ ନିଶ୍ଚୟ ଯାଇପାରୁଛୁ ତାଙ୍କ ନିକଟକୁ। ତାଙ୍କର ଦର୍ଶନ କରିବୁ, ଭୋଗରାଗ କରିବୁ, ଆଉ ସେଠାକାର ଜାଗା ମଧ୍ୟ ବୁଲି ସାରି ଶୀଘ୍ର ଫେରିବୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମର ନାବିକ ଭାଇମାନେ ମାଛ ଧରୁଛନ୍ତି। ସେପଟେ ବି ଡଙ୍ଗା ମାନେ ଲାଗି ରହିଛି।
କାଳିଜାଈଙ୍କ ପୀଠ। କିଏ ଆପଣମାନଙ୍କୁ କିଛି କହିବେ ଆଜିର ମାହୋଲ ବିଷୟରେ? ଆମେ ଯାଉଛୁ ମା କାଳିଜାଈଙ୍କ ପୀଠକୁ। ତାପରେ ଏପଟେ ମନୋଜ ଭାଇ ଆମର ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏବେ ମା କାଳିଜାଈଙ୍କ ପାଖାପାଖି ପହଞ୍ଚି ଗଲୁଣି। ଆଉ ମାତ୍ର ଅଳ୍ପ ଦୂରରେ ମା କାଳିଜାଈଙ୍କ ପୀଠ। ଆମର ଭାଇମାନେ ବସିଛନ୍ତି। ଦର୍ଶକ ବନ୍ଧୁ, ଆମର ଭାଇମାନେ ଏପଟେ ଫଟୋ ଉଠାଉଛନ୍ତି। ଭାଇ, ବାବୁ ଭାଇ, ଭାଇ, ସସ୍ତା ଭାଇ ସମସ୍ତେ ଏପଟେ। ଏ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଭାଇମାନେ ବି ଯାଉଛନ୍ତି ସେପଟକୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯାଉଛି ମା କାଳିଜାଈଙ୍କ ପୀଠ। ପହଞ୍ଚିଗଲୁ ମା କାଳିଜାଈଙ୍କ ପୀଠରେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସନ୍ତୋଷ ଭାଇ ଆମର କିପରି ମଜା କରୁଛନ୍ତି ଏବଂ ଟୁକୁ ଭାଇ ତାଙ୍କ ସହିତ ମଜା କରୁଛନ୍ତି। ଆମର ଟୁଲୁ ଭାଇ ବି ଫୋନରେ ଲାଇନରେ ରହିଲେଣି। ଇଆଡ଼େ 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 ଟିକେ
ଭାଇ ଦେଖନ୍ତୁ।
ବ୍ୟାକ୍ ସାଇଡ୍। ଏ ଟୁଲୁ ଭାଇ ଦେଖନ୍ତୁ, ଲାଇନରେ ଅଛନ୍ତି ଆମରି। ଆମେ ପହଞ୍ଚି ଗଲୁଣି ମା କାଳିଜାଈଙ୍କ ନିକଟରେ। ଟୁଲୁ ଭାଇ ଫୋନ କରିକି, ଟୁଲୁ ଭାଇ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ଆମର ଆଜି ବାବୁ ଭାଇ ଅଛନ୍ତି ଆମ ପାଖରେ। ସେ ବାବୁ ଭାଇକି ପଚାରିବା ଆଜି ତାଙ୍କୁ କିପରି ଲାଗୁଛି। ଆମେ ଆସିଛୁ ମା କାଳିଜାଈଙ୍କ ପୀଠକୁ। ବାବୁ ଭାଇ, ଆମେ ତ ଆଜି ଆସିଛେ କାଳିଜାଇ, ଆପଣଙ୍କୁ କିପରି ଲାଗୁଛି? ଆପଣଙ୍କର ମତାମତ ଜଣାନ୍ତୁ ପ୍ରିୟ ଦର୍ଶକମାନଙ୍କୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ମା କାଳିଜାଈଙ୍କ ପୀଠ। ବର୍ତ୍ତମାନ ପହଞ୍ଚିଗଲୁ ମା କାଳିଜାଈଙ୍କ ପୀଠରେ। ଏବେ ଆମେ ଡଙ୍ଗାରୁ ଓହ୍ଲେଇବୁ। ଓହ୍ଲେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଭିତରର କିଛି ଭିଉ ଦେଖେଇବି। ଆପଣମାନଙ୍କୁ ନିଶ୍ଚୟ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, କି ସୁନ୍ଦର ଦୃଶ୍ୟ ମା କାଳିଜାଈଙ୍କ ପୀଠରେ। କୋଉଠୁ ଆମର ଦର୍ଶକମାନେ କାଳିଜାଈଙ୍କ ଦର୍ଶନ କରି ଫେରୁଛନ୍ତି ଦେଖନ୍ତୁ।
କାଉ ଭେଡ଼ିଲା ଲାଗି କଣ୍ଟରେ ନାହିଁ, ହେଲେ ଭେଡ଼ି ଯାଉଛନ୍ତି। ତେଲ ପାଖରେ କାଉ ଭେଡ଼ି ଯାଉଛନ୍ତି, ହେଣ୍ଡେ ଭେଡ଼ି ଯାଉଛନ୍ତି ପଟିଆରା।
ଦର୍ଶକମାନେ, ଆମର ଦର୍ଶକ ଏଇଠି ଦେଖନ୍ତୁ, ଆମର ଯାତ୍ରା ତରଙ୍ଗର କଳାକାର ମାନେ ଓହ୍ଲେଇଲେଣି, ଓହ୍ଲଉଛନ୍ତି ନାବରୁ।
ଏଇଟା।
ଏ ଆମ ମା କାଳିଜାଈଙ୍କର ପୀଠ। ସନ୍ତୋଷ ଭାଇ, ତାଙ୍କ ପଛରେ ଅଛନ୍ତି ସୁକୁଡ଼ା ଭାଇ, ତାପରେ ମନୋଜ ଭାଇ, ଲୋକେ ଭାଇ ବି ଆମର ଅଛନ୍ତି। ଇଏ ହେଉଛି ମା କାଳିଜାଈଙ୍କ ପୀଠର ଦୃଶ୍ୟ। ଏଠାରେ ବହୁତ ଭୋଗରାଗ ଦୋକାନ ଏବଂ ଖେଳନା ଦୋକାନ, ପ୍ରତ୍ୟେକ ସାମଗ୍ରୀ ଦୋକାନ ଅଛି। ଦେଖିଲେ ଦର୍ଶକ ବନ୍ଧୁ, ଭାଇମାନେ ଆମର କିଣୁଛନ୍ତି ଭୋଗରାଗ ମା ଠାକୁରାଣୀଙ୍କ ପାଖରେ ଭୋଗରାଗ କରିବା ପାଇଁ। ଆମେ ଯିବା, ନିଶ୍ଚୟ କିଛି କିଣାକିଣି କରିବା।
ଭଲ ଭଲ ଅଛି।
କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
ଏଇନା ପୂଜା ନା ସକାଳେ ଭାଇ ରୂପା
ଲୋକେ ଏଇ ପ୍ରତ୍ୟେକ ଆମର ଭାଇମାନେ ଶଙ୍ଖା ବାନ୍ଧିଛନ୍ତି କିଛି ମାନସିକ ରଖି। ଆମର ଭାଇମାନେ ଏପଟେ ବୁଲାବୁଲି କରୁଛନ୍ତି ଦେଖନ୍ତୁ। ଏପଟେ ତ ମୋ ସାଥିରେ ଅଛନ୍ତି ସୁକୁଟା ଭାଇ। କି ସୁନ୍ଦର ଫଟୋଗ୍ରାଫି। ଦର୍ଶକ ବନ୍ଧୁ, କି ସୁନ୍ଦର ଦୃଶ୍ୟ। ଏ ହେଉଛି ମା କାଳିଜାଈଙ୍କ ପୀଠର ଦୃଶ୍ୟ।
ମୋବାଇଲ ନେଲ ଉଠେ ଟିକେ
ସୁକୁଟା ଦଉନ, ସୁକୁଟା ଦିଅ।
ଉଠୁନା, ନେଲୁ ମୋବାଇଲ। ଏ ଉଠେ ନାଇଁ କହ।
ଗୋଡ଼ ଚାପି ହେଇଯିବ ଦେଖିକି।
ଏ ଏଠି ନାଚ ଗୋଟେ ବୋଲ। ଯେମିତି ସେମିତି କରୁଥିଲା ଦିନର।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଭାଇମାନେ କିପରି ମଜା କରୁଛନ୍ତି ମା କାଳିଜାଈଙ୍କ ପୀଠରେ ଆସିକରି। ଆଉ ଏପଟେ ଆମର ସୁକୁଟା ଭାଇ ଅଛନ୍ତି। ସୁକୁଟା ଭାଇକି ପଚାରିବା ଆଜିର ମାହୋଲ କିପରି ଲାଗୁଛି ଆଜିର?
ତାଜା ଖବର।
ବହୁତ ଭଲ ଲାଗୁଛି ଆଜି, ଆଉ ମଜାମସ୍ତି ବି ବହୁତ ଭଲ ଚାଲିଛି। ଆମେ ଆସିଛୁ ଆଜି କାଳିଜାଇ ପୀଠ ବୁଲିବାକୁ, ଆଉ ଆମେ ଆସିଛୁ ଆମ ବ୍ୟାଚଲର ପାର୍ଟି। ଆଉ ତ ଆସିନାହାନ୍ତି କେହି, ଲୋକେଇ ଭାଇ ଆମ ସାଙ୍ଗେ ଆସିଛନ୍ତି ହେରି। ଆଉ ଏତିକି କହିବି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଗର୍ଦା ଉଡ଼େଇ।
କହୁନ କୋଉଠୁ ଆସୁଛି?
ଭାଇମାନେ ଫଟୋ ଉଠାଉଛନ୍ତି, ସୁନ୍ଦର ଫଟୋ ଉଠେଇ ଦେଉଛନ୍ତି।
ହଉ,
ଦର୍ଶକ ବନ୍ଧୁ, କିପରି ମଜା କରୁଛନ୍ତି। ଆଉ ତ ଦର୍ଶକ ବନ୍ଧୁ, ଏଇଠାରେ ଭିଡ଼ିଓଟି ରଖୁଛି। ଆପଣମାନଙ୍କୁ ମା କାଳିଜାଈଙ୍କର ପୀଠ ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଏତିକି କହି ମା କାଳିଜାଈଙ୍କ ପୀଠରେ ପ୍ରଣାମ ଜଣାଇ ଭିଡ଼ିଓଟିକୁ ସମାପ୍ତ କରୁଛି। ଜୟ ମା ବାଡ଼ିକେଶ୍ୱର, ଜୟ ମା ବୁଢ଼ାଦେଇ, ଜୟ ବୀର ବଜରଙ୍ଗୀ, ଜୟ ପ୍ରଭୁ ରଘୁନାଥ, ଜୟ ମା କାଳିଜାଈ।